ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଦେହାନ୍ତ। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। କେନ୍ଦୁଝରରେ ବେଆଇନ ଖଣି କାରବାର ମାଷ୍ଟରମାଇଣ୍ଡ ରାଜା ଚକ୍ର ପଛରେ ବଦ୍ରି ପାତ୍ରଙ୍କର ହାତ। ଗୁମରଖୋଲିରେ ବିଜେପି ନେତା ପୃଥ୍ୱୀରାଜ କୁଅଁର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଘସିପୁରା ବିଧାୟକ ପ୍ରାର୍ଥୀ। ଖଣି ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ଖଣିଜ ପଦାର୍ଥ ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ଅନେକ ଖଣିକୁ ବେଆଇନ ଘୋଷଣା କରାଯାଇ ଚାଲିଛି ଦୁର୍ନୀତି। ସମ୍ବଲପୁରରେ ପୁଣି ହତ୍ୟାକାଣ୍ଡ। ଗେଙ୍ଗୁଟିପାଲି ଅଞ୍ଚଳରେ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ପୋଲିସ। କେହି ମାରି ଫିଙ୍ଗି ଦେଇଥିବା ଚର୍ଚ୍ଚା। ହାଇ ପ୍ରୋଫାଇଲ ଠକ ହଂସିତାଙ୍କୁ ମିଳିଲା ଜାମିନ। ହଂସିତା ଅନିଲଙ୍କୁ ଜାମିନ ପ୍ରଦାନ କଲେ ହାଇକୋର୍ଟ। 50,000 ଟଙ୍କାର ଜଣେ ଜାମିନଦାର ବଦଳରେ ଜାମିନ। ପାସପୋର୍ଟ ସରେଣ୍ଡର କରିବାକୁ ସର୍ତ୍ତ। ଶ୍ରୀମନ୍ଦିର ନୀଳଚକ୍ରରେ ପଡ଼ିଲା ଶୂନ୍ୟ ଗଣ୍ଠି। 14 ହାତିଆ ପତିତପାବନ ବାନାରେ 5 କିଲୋର ଗଣ୍ଠି। ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟ। ପଞ୍ଚଭୂତରେ ଲୀନ ହେଲେ ରମାକାନ୍ତ ରଥ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଅନ୍ତିମ ସଂସ୍କାର।